ମନ, ମଣିଷର ମନ ଏପରି ଏକ ଅବସ୍ଥାରେ ଆଗକୁ ଆଗକୁ ଆଗେଇ ଯାଏ, କେତେବେଳେ ସେ ଶାନ୍ତ ତ କେତେବେଳେ ସେ ଅଶାନ୍ତ। ହେଲେ ପ୍ରତ୍ୟେକ ମନୁଷ୍ୟ ତା'ର ଜୀବନରେ ଅଶାନ୍ତ ମନରେ ହେଉ କିମ୍ବା ଶାନ୍ତ ମନରେ ହେଉ, କୌଣସି ନା କୌଣସି ଏକ ନିଷ୍ପତ୍ତି ନେଇଥାଏ। ସେହି ନିଷ୍ପତ୍ତି କେତେବେଳେ ତା ପାଇଁ ସୁଖ ପ୍ରଦାନ କରିଥାଏ ତ କେତେବେଳେ ଦୁଃଖ। ତେଣୁ ବନ୍ଧୁଗଣ, ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିବେ, ମନ ଯେତେବେଳେ ଆପଣଙ୍କର ଅଶାନ୍ତ ଥିବ, ସେତେବେଳେ କୌଣସି ନିଷ୍ପତ୍ତି ନେବେ ନାହିଁ। କାରଣ ଅଶାନ୍ତ ମନରେ ନିଆଯାଉଥିବା ପ୍ରତ୍ୟେକ ନିଷ୍ପତ୍ତି ପରବର୍ତ୍ତୀ ସମୟରେ ଭୁଲ ହୋଇଥାଏ। ସେଥିପାଇଁ ଆମେ ଅନୁତାପ ମଧ୍ୟ କରୁ। ସର୍ବଦା ଶାନ୍ତ ମନରେ ବୁଝି ବିଚାରି, ବାରମ୍ବାର ଚିନ୍ତା କରି, ବଡ଼ମାନଙ୍କରୁ ଠାରୁ ଉପଦେଶ ଭାବରେ ଗ୍ରହଣ କରି ଶାନ୍ତ ମନରେ ନିଷ୍ପତ୍ତି ନେବେ। କାରଣ ଶାନ୍ତ ମନରେ ଯେଉଁ ନିଷ୍ପତ୍ତି ନିଆଯାଇଥାଏ, ସେ ନିଷ୍ପତ୍ତି ବହୁ କମ୍ ମାତ୍ରାରେ ଭୁଲ ହୋଇଥାଏ। ଶାନ୍ତ ମନ ମଣିଷର ମନକୁ ପ୍ରଫୁଲ୍ଲ ରଖିଥାଏ, ମଣିଷର ବିଚାରଧାରାକୁ ଉନ୍ନତ କରିଥାଏ। ତେଣୁ ସବୁବେଳେ ଆମେ ମନକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରିବା। ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ଶାନ୍ତି ପାଇବାକୁ ହେଲେ ସର୍ବପ୍ରଥମେ ନିଜ ମନକୁ ଶାନ୍ତ କରିବାକୁ ପଡ଼ିଥାଏ। ମନର ଶାନ୍ତିରେ ହିଁ ଜୀବନ ବିଜୟ ଲାଭ କରିଥାଏ। ଜୀବନକୁ ସୁନ୍ଦର, ସରସ, ମଧୁମୟ କରିବା ପାଇଁ ସର୍ବପ୍ରଥମେ ଆମକୁ ଆମ ମନକୁ ଶାନ୍ତ କରିବାକୁ ପଡ଼ିବ। ତେଣୁ କୁହାଯାଏ, ମନର ବିଜୟର ହିଁ ପ୍ରକୃତ ବିଜୟ, ମନର ଶାନ୍ତି ହିଁ ପ୍ରକୃତ ଶାନ୍ତି। ତେଣୁ ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଶାନ୍ତ ମନରେ ସବୁବେଳେ ସବୁ କାର୍ଯ୍ୟ କରିବା, ସଠିକ୍ ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କରିବା। ଏହିପରି ନୂଆ ନୂଆ କଥା ଶିଖିବା ପାଇଁ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।